ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣଙ୍କ ଫୋନରେ ପାଇବା ପାଇଁ। ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆଜି ଯେଉଁ ଭିଡ଼ିଓ ରହିଛି, ଏଥିରେ ମୁଁ ଆପଣଙ୍କୁ ବତେଇବି ଯେ କେମିତି ଆପଣ ମୋବାଇଲରେ ୟୁଜ୍ କରିବା ଗେମ୍ ଖେଳି ଖେଳି ଆପଣ ପଇସା ଇନକମ୍ କରିବେ ଘରେ ବସିକି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଯେଉଁ ଗେମ୍ଟି ଖେଳିବାକୁ ଗଲେ ଆପଣଙ୍କୁ ପ୍ରଥମତଃ ଫ୍ୟାନ୍ ଫାଇଟ୍ ଯେଉଁ ଆପ୍ ଅଛି, ତାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ତା'ର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ତ ଆସନ୍ତୁ ଆପ୍ଟିକୁ ଓପନ୍ କରିବା ଆଉ ମୁଁ ଡିଟେଲ୍ ଆପଣଙ୍କୁ ବୁଝେଇ ଦେଉଛି ତାକୁ। ତ ଦେଖନ୍ତୁ, ଯଦି ଖେଳିବା ପାଇଁ ପ୍ରଥମେ ଆପଣଙ୍କୁ ଏଥିରେ ରହୁଛି କ୍ରିକେଟ୍ ରହୁଛି। ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲା ପରେ ଆପଣଙ୍କୁ ତାପରେ KYC ମୁଁ ଭେରିଫାଇ କରିଦେଇଛି, ପ୍ୟାନ୍ ବି ଭେରିଫାଇ କରିଛି। ତ ଯଦି ଖେଳିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, କ୍ରିକେଟ୍ ରହୁଛି, ଫୁଟବଲ୍ ବି ରହୁଛି, ତା ସହିତ କବାଡ଼ି ବି ରହୁଛି। ତିନିଟା ଯାକ ଗେମ୍ ରହୁଛି, ଆପଣ ଯେଉଁଟା ବି ଖେଳିବାକୁ ଚାହୁଁଛନ୍ତି। ତ ଯେଉଁ ଗେମ୍ ରହିବ, ଆପଣଙ୍କୁ ଏମିତି ଷ୍ଟାଟସ୍ ଦେଖେଇଦେବ ଟାଇମିଂ ସହିତ। ଦେଖନ୍ତୁ, କବାଡ଼ିରେ କିଛି ନାହିଁ, ଯେହେତୁ କିଛି ନାହିଁ ଏଥିରେ ଦେଖାଉନି ଆପଣଙ୍କୁ, କିନ୍ତୁ କ୍ରିକେଟ୍ ଚାଲୁ ରହିଛି। ଯେହେତୁ କ୍ରିକେଟର ଗେମ୍ କିଛି ଅଛି, ତେଣୁ ଆପଣଙ୍କୁ ଷ୍ଟାଟସ୍ ଦେଖାଇ ଦେଉଛି। ତ ମୁଁ ପ୍ରଥମତଃ ଯେଉଁ ଅଛି ବରମୁଣ୍ଡା ଆଉ ସ୍କଟଲ୍ୟାଣ୍ଡ ଯେଉଁ ଅଛି, ଆପଣଙ୍କର ବହୁତ ଖେଳ ତ ଅଛି। ତ ବରମୁଣ୍ଡା ସ୍କଟଲ୍ୟାଣ୍ଡରେ ପ୍ରଥମତଃ ମୁଁ ଆପଣଙ୍କୁ କହି ଦେଖାଇ ଦେଉଛି, କାରଣ ଏଇଟା ରିସେଣ୍ଟଲି ମ୍ୟାଚ୍ ଚାଲୁଛି। ତ ସେଇଥିରେ ଆପଣଙ୍କୁ କେମିତି ଖେଳିବ, ଆପଣଙ୍କୁ ଟୋଟାଲ୍ ବତେଇ ଦେଉଛି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନହେଲେ ଆପଣ ବୁଝିପାରିବେନି। ମୁଁ ଡିଟେଲରେ ଆପଣଙ୍କୁ ବତେଇ ଦେଉଛି। ତ ତାକୁ ଓପନ୍ କରିବାକୁ ପଡ଼ିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପ୍ରାଇସ୍ ବେଟ୍ ଆସିଗଲା, ଯେଉଁଟାକି ଆପଣ ବିଭିନ୍ନ ପ୍ରକାର ପ୍ରାଇସ୍ର ଅଛି। 60,000 ରହୁଛି। 60,000 ଦେଖନ୍ତୁ, ଆପଣଙ୍କୁ ବତେଇ ଦେଉଛି କେମିତି ଆପଣ ପାଇପାରିବେ। ପ୍ରାଇସ୍ ଯେଉଁ ୱିନ୍ କରିବେ, କେମିତି କରିବେ? ଆପଣଙ୍କ ପଏଣ୍ଟ ଦ୍ୱାରା ଆପଣ ୱିନ୍ କରିବେ। ର୍ୟାଙ୍କିଙ୍ଗ ରହିବ। ର୍ୟାଙ୍କ ହେଉଛି 1 ଯିଏ ରହୁଛି ତା'ର 10,000, ର୍ୟାଙ୍କ 2ର 5,000। ତ ଏମିତି କରିକି ଯେଉଁ 501ରୁ ଆପଣଙ୍କର 1100 ପର୍ଯ୍ୟନ୍ତ ଆପଣ 30 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତ ଆପଣଙ୍କ ପଏଣ୍ଟ ଅନୁଯାୟୀ ଆପଣଙ୍କ ର୍ୟାଙ୍କ ରହିବ ଆଉ ସେଇ ଅନୁଯାୟୀ ଆପଣ ପ୍ରାଇସ୍ ୱିନ୍ କରିପାରିବେ। ତ ନେକ୍ସଟ ମୁଁ ଆପଣଙ୍କୁ ଶିଖିବା ପାଇଁ ବା ଜାଣିବା ପାଇଁ ମୁଁ ଆପଣଙ୍କୁ ପ୍ରଥମତଃ ଜିରୋ ଯେଉଁ ଇନଭେଷ୍ଟ ରହିଛି, ଜିରୋ ଇନଭେଷ୍ଟ କଲେ ଆପଣ 10 ଟଙ୍କାର ଯେଉଁ ପ୍ରାଇସ୍ ଜିତିପାରିବେ, ସେଇଟାକୁ ନେଇଯାଉଛି, ଯାହାଫଳରେ ଆପଣଙ୍କୁ ସୁବିଧା ହେବ। ତ 10 ଟଙ୍କା କୁଆଡ଼େ ଗଲା? ଆସିଯା। ହଁ, ଏ ଦେଖନ୍ତୁ, ଜିରୋରେ ଯେଉଁ ଅଛି ପ୍ରାଇସ୍ ପୁଲ୍ଟାକୁ ପ୍ରଥମେ ବୁଝନ୍ତୁ। ପ୍ରାଇସ୍ ଯେଉଁ ରହୁଛି ଆପଣଙ୍କର 100 ୱିନର୍ ଅଛି, ତ 100 ଜଣ ୱିନ୍ କରିପାରିବେ। 1ରୁ 100 ଭିତରେ ପଏଣ୍ଟ ଯେଉଁମାନେ ରଖୁଛନ୍ତି ବା ର୍ୟାଙ୍କ ରହୁଛି, ତାଙ୍କୁ ହିଁ 10 ଟଙ୍କା ଲେଖା ମିଳିପାରିବ। ଦେଖନ୍ତୁ, ତ ପ୍ରଥମେ ଏ ଖେଳିବା ପାଇଁ କ'ଣ କରିବେ? ଜଏନ୍ କରିବେ। ତ ଏଥିରେ ଆପଣଙ୍କୁ କିଛି ଦେବାକୁ ପଡ଼ିବ ନାହିଁ, ଫଳରେ ଆପଣ ପ୍ରାକ୍ଟିସ୍ ବି କରିପାରିବେ। ତ ତାପରେ ଆପଣ ଦେଖିବେ join with a new team। Team କରିବାକୁ ପଡ଼ିବ ଆପଣ ଦୁଇ ଜଣ ଯାକ ଖେଳାଳିକୁ ନେଇକି, ଦୁଇ ଟିମ୍ର ଖେଳାଳିକୁ ନେଇକି ଆପଣଙ୍କୁ ନିଜର ଟିମ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଖେଳିପାରିବେ। ତ ଦେଖନ୍ତୁ, ଆପଣ ରହିଛି କିପର, ବ୍ୟାଟ୍ସମ୍ୟାନ୍ ଆଉ ଅଲରାଉଣ୍ଡର, ବୋଲର। ତ ପ୍ରଥମତଃ କିପର ଗୋଟେ ଟିମ୍ରୁ ଆପଣ ନେବେ। କିପରକୁ ସିଲେକ୍ଟ କଲା ପରେ ନେକ୍ସଟ ଆପଣ ଅଲଗା ଜିନିଷକୁ ଯିବେ। ତ ଏଥିରେ ନିୟମ ହେଉଛି ଆପଣ ଗୋଟେ ଟିମ୍ରେ ଅତି ବେଶୀରେ 7 ଜଣଙ୍କୁ ନେଇପାରିବେ, ତାଠୁ ଅଧିକା ନେଇପାରିବେନି। ଆଉ ଆପଣ ଏଇଆକୁ ହିଁ ନେଇକି ଆପଣ ଟିମ୍ କ୍ରିଏଟ୍ କରିବେ। ତ ପ୍ରଥମତଃ ଆପଣ କିପରକୁ ସିଲେକ୍ଟ କରିବେ। ଯେମିତିକି ମୁଁ ପ୍ରଥମ ଗୋଟେ କିପରକୁ ସିଲେକ୍ଟ କଲି। ଏବେ ବ୍ୟାଟ୍ସମ୍ୟାନ୍କୁ ଆସିଲି। ବ୍ୟାଟ୍ସମ୍ୟାନ୍ ଯେଉଁ ଆପଣ, ହଁ, କିପର ଯେଉଁଟା ରହିଛି, ଆପଣ ଗୋଟିଏ ହିଁ ନେବାକୁ ପଡ଼ିବ। ଆପଣ ଚାହିଁଲେ ଯେଉଁ ଟିମ୍ରୁ ବି କିପର ନେଇପାରିବେ। ତ ନେକ୍ସଟ ଆସିବି ମୁଁ ବ୍ୟାଟ୍ସମ୍ୟାନ୍ ଉପରକୁ। ବ୍ୟାଟ୍ସମ୍ୟାନ୍ ଆପଣଙ୍କର ଯେଉଁ ଅପସନ୍ ରହିଛି, 5ଟା ଅପସନ୍ ଅଛି। ବ୍ୟାଟ୍ସମ୍ୟାନ୍ 5 ଜଣଙ୍କୁ ଚାହିଁଲେ ଆପଣ ନେଇପାରିବେ। ଆପଣ ଚାହିଁଲେ ବ୍ୟାଟ୍ସମ୍ୟାନ୍ ବି କମେଇକିରି ବୋଲର ଅଧିକା ନେଇପାରିବେ କିମ୍ବା ଅଲରାଉଣ୍ଡର ବି ଅଧିକା ନେଇପାରିବେ। ତ ବ୍ୟାଟ୍ସମ୍ୟାନ୍ ମୁଁ କିପର ନେଲା ପରେ ଆପଣ ଯେଉଁ କ୍ରେଡ଼ିଟ୍ ରହିଛି, କ୍ରେଡ଼ିଟ୍ ସ୍କୋର୍ ଦେଖନ୍ତୁ। କ୍ରେଡ଼ିଟ୍ ଯେଉଁ ରହୁଛି 9, 6, 8, ଆପଣଙ୍କର ତଳେ ଦେଉଛି। କ୍ରେଡ଼ିଟ୍ ଯେଉଁ ଦେଉଛି, ସେଇ କ୍ରେଡ଼ିଟ୍ ଅନୁଯାୟୀ ହିଁ ଆପଣ ନେବେ। 100ର କ୍ରେଡ଼ିଟ୍ ଦେଉଛି ଆପଣଙ୍କୁ, ସେଇ ଭିତରେ ଆପଣ କିଣିବାକୁ ପଡ଼ିବ ଖେଳାଳିଙ୍କୁ। ତ ସେଇ ଅନୁଯାୟୀ ଆପଣ କିଣିବେ। ଯେମିତିକି 10 10 ଅଛି କ୍ରେଡ଼ିଟ୍ ସବୁ, ଆପଣ ସେଇ ହିସାବରେ କିଣିବେ। ମୁଁ ବ୍ୟାଟ୍ସମ୍ୟାନ୍ ନେଇଯାଏ ସବୁତକ, ଯାହା ବି ମୋ ରିକ୍ୱାରମେଣ୍ଟ। ଏଇ ଟିମ୍ରୁ ସେଇ ଟିମ୍ରୁ ମିଶେଇକି ମୋର ନେବାକୁ ପଡ଼ିବ। ତାପରେ ମୁଁ ଆସିବି ଅଲରାଉଣ୍ଡରକୁ। ଅଲରାଉଣ୍ଡର ମୁଁ ବି ଯେଉଁ ଟିମ୍ରୁ ଚାହିଁଲେ ନେଇପାରିବି। ତ ଏଇ ଟିମ୍ରୁ ଗୋଟେ ସେ ଦୁଇଟା ସିଲେକ୍ଟ କଲା ପରେ, ଆଚ୍ଛା, ଏବେ ଦେଖନ୍ତୁ, ଦେଖାଉଛି ଆପଣ ମୋତେ 3 ଜଣ ବୋଲରକୁ ଯାହା ହେଲେ ନେବାକୁ ପଡ଼ିବ, ନହେଲେ ଟିମ୍ ମୋର କ୍ରିଏଟ୍ ହେଇପାରିବନି। ଓକେ, ତ ବୋଲର ସେକ୍ସନକୁ ମୁଁ ଯିବି।
ଦୁଇ ଜଣ ଅଲରାଉଣ୍ଡର ନେଇଗଲି। ବୋଲର ସେକ୍ସନରେ ମୁଁ ଯେଉଁ ବୋଲର ବି ଚାହିଁବି ଏବେ ସିଲେକ୍ଟ କରିପାରିବି। ଏ ଟିମ୍ର ସେ ଟିମ୍ର ମିଶାଇକି ହିଁ ନେବି। ତ ଦେଖନ୍ତୁ, ଦୁଇଟା ବୋଲର ନେଲା ପରେ ଆଉ ମୁଁ ଦେଖୁନି, କାରଣ ମୋ କ୍ରେଡ଼ିଟ୍ ନାହିଁ। 8 8କୁ ପଳେଇଛି ମୋ କ୍ରେଡ଼ିଟ୍। ଦେଖନ୍ତୁ, ତଳେ ଦେଖାଉଛି ଆପଣଙ୍କ ଲେଫ୍ଟ ସାଇଡ଼୍ରେ, କିନ୍ତୁ ସବୁ 8.5 ଉପରେ ହିଁ ସବୁ ଅଛନ୍ତି। ତ ମୋତେ ଏଠି କ'ଣ କରିବି ନା ମୋତେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ମୁଁ ଏଠି କ'ଣ କରିବି? ବ୍ୟାଟ୍ସମ୍ୟାନ୍ ଯେହେତୁ ମୁଁ ଦୁଇଟା ନେଇଛି, ଆପଣଙ୍କୁ ଦେଖାଉଛି ମୁଁ। ସେଇଠିକି ଆସିଲେ ଆପଣ ଜାଣିପାରିବେ। ବ୍ୟାଟ୍ସମ୍ୟାନ୍ ମୁଁ ଯେହେତୁ ନେଇଛି 10 10 ଦୁଇଟା ଅଛି, ତ ଏଥିରୁ ମୁଁ ଗୋଟେ ମାଇନସ୍ କରି କିମ୍ବା ଆପଣ ଯେଉଁଟା ବି ଚାହିଁବେ 9ରୁ ମାଇନସ୍ କରିପାରିବେ, ଆପଣଙ୍କ ଯେଉଁଟା ଇଚ୍ଛା। ମାଇନସ୍ କଲା ପରେ ମୋର ପଏଣ୍ଟ ବଢ଼ୁଛି। ଏବେ ଦେଖନ୍ତୁ, ମୋର ହେଇଗଲା 8.50। ତ 8.50 ହେଲେ ମୁଁ ଗୋଟେ 8.50ର ଖେଳାଳିକୁ ନେଇପାରିବି। ତ ମୁଁ ସିଲେକ୍ଟ କଲା ପରେ ମୋ ଟିମ୍ କ୍ରିଏଟ୍ ହେଇଗଲା। ଏବେ ଏମିତି ଅଲଗା ଅଲଗା ଟିମ୍ ଅନୁଯାୟୀ ଏମିତି ଅଲଗା ଅଲଗା ଆପଣ କ୍ରିଏଟ୍ କରିବେ। ତ ମୋ ଟିମ୍ ଏବେ କ୍ରିଏଟ୍ ହେଇଗଲା। ଏବେ ନେକ୍ସଟ ହେଉଛି କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍। ଯେଉଁ ନେକ୍ସଟ ଅଛି, ନେକ୍ସଟ ଅପସନ୍କୁ ମାରିଲା ପରେ ଦେଖନ୍ତୁ, ଗୋଟେ ଟିମ୍ରେ ଆପଣ 7 ଜଣ ଖେଳାଳି ନେବେ ଅତି ବେଶୀରେ। ତ ଏବେ ମୁଁ ଆସିବି କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍ ବାଛିବା ପାଇଁ। ତ ଗୋଟେ କଥା ମନେ ରଖିଥିବେ, କ୍ୟାପ୍ଟେନ୍ ଯେଉଁ ନେବେ ଆପଣ, କ୍ୟାପ୍ଟେନ୍ ଯାହାକୁ ନେବେ ସେ ଯେଉଁ ଅନୁଯାୟୀ ଖେଳିବ ଆପଣଙ୍କ ପଏଣ୍ଟ 2 ଗୁଣା ହେବ। ଆଉ ଭାଇସ୍ କ୍ୟାପ୍ଟେନ୍ ଯାହାକୁ ନେବେ ସେ ଯେଉଁ ଅନୁଯାୟୀ ଖେଳିବ ଆପଣଙ୍କ ପଏଣ୍ଟଟା ଦେଢ଼ ଗୁଣା ହେବ। ସେଇ ଅନୁଯାୟୀ ଆପଣ କ୍ୟାପ୍ଟେନ୍ ଚୁଜ୍ କରିବେ। ତ ଟିମ୍ ଦେଖିକି ଆପଣ କ୍ୟାପ୍ଟେନ୍ ଚୁଜ୍ କରିବେ, ଯାହାଫଳରେ ଆପଣ ଅଲରାଉଣ୍ଡର ନେଇପାରନ୍ତି, ବୋଲର, ବ୍ୟାଟ୍ସମ୍ୟାନ୍ ଯାହା ବି ଆପଣ ନେଇପାରନ୍ତି। ତ ମୁଁ ପ୍ରଥମତଃ କ୍ୟାପ୍ଟେନ୍ ଗୋଟେ ଅଲରାଉଣ୍ଡରକୁ କରିଦେଉଛି। ମୁଁ କେବଳ ଏଇଟା ଆପଣ ଜାଣିବା ପାଇଁ କରୁଛି। ତାପରେ ଗୋଟେ ବ୍ୟାଟ୍ସମ୍ୟାନ୍କୁ ଭାଇସ୍ କ୍ୟାପ୍ଟେନ୍ କରିଦେବି। ତ କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍ ବାଛିବା ହେଉଛି ଏହାର ମେନ୍ ଯେଉଁ ମୁଖ୍ୟ ଇଏ ଜିନିଷ। ତ ଦେଖନ୍ତୁ, ଏବେ ଆସିଲା ମୋର ଯେହେତୁ ଜିରୋ କଣ୍ଟେଷ୍ଟ ଫି, ଏଇଟା ଆମର ଜିରୋ ଅଛି, ତେଣୁ କିଛି ଆପଣ ଡିପୋଜିଟ୍ କରିବାକୁ ପଡ଼େ ନାହିଁ। ଯଦି ବୋନସ୍ ଥାନ୍ତା, ଏଠି ଆପଣ ବୋନସ୍ ଦେଖାନ୍ତା। ମୁଁ ଯେହେତୁ ଖେଳିକି ବୋନସ୍ ସାରି ଦେଇଛି, ତେଣୁ ମୋର ବୋନସ୍ ବି ଆଉ ନାହିଁ। ଆପଣ ଯଦି ନୂଆ ଡାଉନଲୋଡ଼୍ କରୁଛନ୍ତି ଆପ୍, ତାହେଲେ ଆପଣଙ୍କୁ ବୋନସ୍ ମିଳିଯିବ। ତ ଡିପୋଜିଟ୍ ଆମାଉଣ୍ଟ ଯେହେତୁ କିଛି ନାହିଁ, ଆପଣ ଦେଖାଉନି। ୱିନିଂ ବି ମୋର ଅଲରେଡ଼ି କିଛି ଆଉ ନାହିଁ। ମୁଁ ସବୁ ଯାହା ବି ମୋର ୱିନ୍ ଥିଲା ମୁଁ ଟ୍ରାନ୍ସଫର୍ କରିଦେଇଥିଲି। ତ ଜଏନ୍ କଣ୍ଟେଷ୍ଟ କଲା ପରେ ଆପଣ ଏଥିରେ ଜଏନ୍ କରିପାରିବେ। ଯଦି ଆପଣ କିଛି ବି ପ୍ରାଇଜ୍ ପୁଲ୍ର ଯଦି ଆପଣ ଅଧିକା ପ୍ରାଇଜ୍ର ଖେଳିବାକୁ ଚାହୁଁଛନ୍ତି, ତ ସେଥିରେ ଆପଣ ଡିପୋଜିଟ୍ କରିବାକୁ ପଡ଼ିଥାନ୍ତା। ତ ଆପଣ ଏଠି ଜଏନ୍ କଣ୍ଟେଷ୍ଟ ଯେଉଁ ରହୁଛି, ଆପଣ ଜଏନ୍ କଣ୍ଟେଷ୍ଟ କଲା ପରେ ଆପଣଙ୍କ ଜଏନ୍ କରିଗଲେ, କଣ୍ଟେଷ୍ଟ ଜଏନ୍ ସକ୍ସେସଫୁଲି। ତ ମୁଁ ଆପଣ ନୋଟିଫିକେସନ୍ ଦେଖାଇ ଦେଉଛି, ଆସିଗଲା କଣ୍ଟେଷ୍ଟ ଜଏନ୍ ସକ୍ସେସଫୁଲି ବୋଲି। ତ ମୁଁ ଆପଣ ଦେଖାଇ ଦେଉଛି, 39ରେ ଆପଣ ଯେଉଁ ଅଛି ପ୍ରାଇସ୍ ପୁଲ୍ ଅଛି, ମାନେ ଆପଣ ଯେଉଁଟା ଡିପୋଜିଟ୍ କରି କରିବାକୁ ପଡ଼ିବ ପଇସା, ସେଇଟା ଆପଣ କେମିତି ଜଏନ୍ କରିବେ। ତ ଏଇଠି ଦେଖନ୍ତୁ, 39ର ଗୋଟେ ଅପସନ୍ ଆସୁଛି, 60,000। ସେଇ ଯେଉଁ ମୁଁ ଆପଣଙ୍କୁ କହିଥିଲି ସେଇ ଅନୁଯାୟୀ ଆପଣ ଚାହିଁଲେ ଯେଉଁ ଟିମ୍ ଅଛି ଆପଣ ସେଇଥିରେ ଜଏନ୍ କରିପାରିବେ, ନହେଲେ ନୂଆ ଟିମ୍ କରିକି ବି ଆପଣ କରିପାରିବେ। ତ ମୁଁ ସେଇ ଟିମ୍ରେ ଯଦି ଜଏନ୍ କରୁଛି, ଦେଖନ୍ତୁ, 39 ଆସିଗଲା। ମୋର ୱିନିଂ ଆମାଉଣ୍ଟ ଟଙ୍କାଟେ ଥିଲା, ଏଟା ଟଙ୍କାଟେ କଟିଗଲା, ତ 38 ହେଇଗଲା। ମୁଁ 38 ଜମା କରିକି ଏଇଟା ଖେଳିପାରିବି। ତ ଆପଣ ଯେଉଁ ଅନୁଯାୟୀ ଆପଣ ଗେମ୍ ଖେଳିବେ, ସେ ଅନୁଯାୟୀ ର୍ୟାଙ୍କ ରହିବ ଆପଣଙ୍କର। ଆପଣ ଏ ଅନୁଯାୟୀ ଖେଳାଳି ବାଛିବେ ଆଉ ସେ ଅନୁଯାୟୀ ହିଁ ଆପଣଙ୍କୁ ଆପଣ ୱିନ୍ ଆମାଉଣ୍ଟ ମିଳିବ। ଆପଣଙ୍କୁ ୱିନ୍ ଆମାଉଣ୍ଟ ମିଳିବ, ଏଇଟା ବ୍ୟାଙ୍କକୁ ଟ୍ରାନ୍ସଫର୍ ହେଇଯିବ। ଦେଖନ୍ତୁ, ଆପଣଙ୍କ ଟିମ୍ କ୍ରିଏଟ୍ ହେଇଯାଇଛି, କିପର, ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର, ତାପରେ ବୋଲର। ତ ଏ ଅନୁଯାୟୀ ଆପଣ ଖେଳନ୍ତୁ। ଆଉ ହଁ, ଏଇ ଯେଉଁ ଆମାଉଣ୍ଟ ରହିଛି 100% ବ୍ୟାଙ୍କକୁ ଟ୍ରାନ୍ସଫର୍ ହେଇପାରୁଛି, କିନ୍ତୁ ଆପଣଙ୍କୁ KYC ବା ପ୍ୟାନ୍ କାର୍ଡ଼ ଏସବୁ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଲିଗାଲି ଆପଣଙ୍କ ଟ୍ରାନ୍ସଫର୍ ହେଇପାରିବ। ଆଉ ହଁ, ଯଦି ଆପଣଙ୍କ ଖେଳ ଷ୍ଟାର୍ଟ ହେବାର ଟ୍ୱେଣ୍ଟି ଟ୍ୱେଣ୍ଟିର 10 ମିନିଟ୍ 5 ମିନିଟ୍ ପୂର୍ବରୁ ଆଉ ଯେଉଁ ରହିଛି ୱାନ୍ ଡେର 10 ମିନିଟ୍ ପୂର୍ବରୁ ଆପଣଙ୍କର ଏଇଠି ଦେଖେଇଦେବ କେଉଁ ଖେଳାଳି ଇନ୍ ଅଛନ୍ତି, କେଉଁ ଖେଳାଳି ଆଉଟ୍ ଅଛନ୍ତି। ଫଳରେ ଆପଣ ଟିମ୍ ଚେଞ୍ଜ କରିପାରିବେ। ତ ଇନ୍ ବାଲାଙ୍କର ଗ୍ରୀନ୍ ଦେଖେଇବ ଆଉ ଯେଉଁମାନେ ଖେଳୁନାହାନ୍ତି ତାଙ୍କ ରେଡ଼୍ ଦେଖେଇବ। ସେଇ ଅନୁଯାୟୀ ଆପଣ ଆପଣଙ୍କ ଟିମ୍ କ୍ରିଏଟ୍ କରିବେ ବା ଚେଞ୍ଜ କରିପାରିବେ, ଯାହାଫଳରେ ଆପଣଙ୍କୁ ଜିତିବାକୁ ସୁବିଧା ହେବ। ନହେଲେ ନାହିଁ, ଯଦି ଆପଣ ସେମିତି ନ କରୁଛନ୍ତି, ତାହେଲେ ଯଦି କେଉଁ ଖେଳାଳି ନ ଖେଳିଲା, ଆପଣଙ୍କର ମାଇନସ୍ ହେବ ସ୍କୋର୍, ଫଳରେ ଆପଣଙ୍କର ର୍ୟାଙ୍କ ଆଉ ଯାଇପାରିବନି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ମୋର ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ଯାହାଫଳରେ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଖୁସି ରହିବାକୁ ମଧ୍ୟ ଦିଅନ୍ତୁ। ଜୟ ହିନ୍ଦ।